ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ସେବାନିବୃତ୍ତ ସେନା କର୍ମଚାରୀଙ୍କୁ ମୁତୟନ କରାଯାଇଥିବା ବେଳେ ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆନନ୍ଦ ବଜାର ଯାଇ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏଥିସହିତ ସୁଆର ମହାସୁଆର ନିଯୋଗ ସହିତ ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ କଟକଣା ଲଗାଇବା, ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନ କରିବା, ବାହାରୁ ଅମୁଣିଆ ସାମଗ୍ରୀ ଆନନ୍ଦ ବଜାରରେ ବିକ୍ରି ନ କରିବା ଉପରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ। ଏଥିରେ ସେବାୟତ ପରିବାରର ଯୁବକମାନଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ।
ପ୍ରାୟ ଶୃଙ୍ଖଳା, ବହୁତ ଶୃଙ୍ଖଳା ଅଛି। ମୁଁ ଧନ୍ୟବାଦ ଦେବି ସବୁ ଆମର ସୁଆର ମହାସୁଆର ନିଜର ଭାଇମାନେ, ସେମାନେ ବହୁତ ଶୃଙ୍ଖଳିତ ଭାବରେ ଆନନ୍ଦ ବଜାରର ପରିଚାଳନା କରୁଛନ୍ତି ଏବଂ ଭକ୍ତଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କଲୁ, ତାଙ୍କର ବିଭିନ୍ନ ମତାମତ ନେଲୁ, ସେମାନେ ବି ଖୁସି ଅଛନ୍ତି ଶୃଙ୍ଖଳା ଦେଖିକି। ତ ଆଶା କରିବା କି ଏ ଯେଉଁ ଶୃଙ୍ଖଳା ଅଛି ତାକୁ କେମିତି ଫର୍ଦର ଆମେ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ ଠିକ୍ ସମୟରେ ଠିକ୍ ଭାବରେ ମହାପ୍ରସାଦର ଭୋଗ ପାଇପାରିବେ, ସେ ଦିଗରେ ଆମର ପ୍ରୟାସ ରହିଛି। ଆଶା କରିବା ଆଗାମୀ ଦିନରେ ସେ ପ୍ରୟାସ ଜାରି ରହିବ।
ଆଜିକାଲି ଯେଉଁ ପ୍ରକାର ବଢ଼ିଲାଣି, ଅନଏମ୍ପ୍ଲୟମେଣ୍ଟ ବଢ଼ିଲାଣି, ଯେତିକି ସେବାୟତଙ୍କ ଯୁବକ ସଂଖ୍ୟା ବଢ଼ିଲାଣି, ତାଙ୍କୁ କେଉଁଠି ଥଇଥାନ କରିବାର ଅଛି। କାରଣ ସେମାନେ ତ ଆଉ ଅଠରନଳା ଆରପଟକୁ ଯାଇ ତାଙ୍କର ରହିବା ଖାଇବା ପାଇଁ ପଟପଟ ପାଇଁ ଯିବେ, ତାହେଲେ ମହାପ୍ରଭୁଙ୍କ ସେବା, ଜଗନ୍ନାଥଙ୍କ ସେବାରେ କିଏ କରିବ? ତେଣୁ ତାଙ୍କୁ ଏଇଠି ଯଦି ଯେଉଁ ନିଯୁକ୍ତି ଜିନିଷ ଅଛି ମନ୍ଦିରରେ, ନିହାତି ଭାବେ ତାଙ୍କ ପାଇଁ ସଂରକ୍ଷଣ ରଖି ତାଙ୍କୁ ସେବା ଦରକାର। କାରଣ ସେମାନେ ସେଠି ପାଇଲେ ତାଙ୍କର ନିଯୁକ୍ତି, ସେ ଏଇ ସାଇଡ଼ରେ ରହିବେ, ଏଠି ସେବା କରିବେ। ତେଣୁକରି ଏଇଟା ନିହାତି ଭାବରେ ଭଲ ଭାବେ ଚିନ୍ତା କରି ମନ୍ଦିର ସେବାୟତମାନଙ୍କୁ ଏଥିରେ ନିୟୋଜିତ କରିବା ଦରକାର।